ଦୀର୍ଘ 6.5 ମାସ ପରେ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲା ହୋଇଛି ବିଶ୍ୱ ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ବର୍ତ୍ତମାନ ଆଜି ଯେଉଁଭଳି ପାଗ ରହିଛି, ପ୍ରକୃତିରେ ନନ୍ଦନକାନନରେ ଯେଉଁ ଆଶାତୀତ ଦର୍ଶକ ନାହାନ୍ତି। ଆମେ ବର୍ତ୍ତମାନ ନନ୍ଦନକାନନ ଭିତରେ ଅଛୁ, ଯେଉଁ ବାଘ ଖୁଆଡ଼ ନିକଟରେ ଅଛୁ। ଆପଣମାନେ ଦେଖିପାରୁଥିବେ ମାତ୍ର ଅଳ୍ପ କିଛି ଦର୍ଶକ ଅଛନ୍ତି। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଆଜି ଯେଉଁ ପ୍ରାୟ ଦୀର୍ଘ 6 ମାସ ମହାମାରୀ କରୋନା ସମୟରେ ଯେଉଁ ବନ୍ଦ ହେଇଥିଲା ପ୍ରାୟ ମାର୍ଚ୍ଚ 15 ତାରିଖରୁ, ଆଜି ଯେଉଁଭଳି ଢଙ୍ଗରେ ଆଜି ଖୋଲିଛି, ବର୍ଷା ବି ହେଉଛି, ତେଣୁକରି ପର୍ଯ୍ୟଟକଙ୍କୁ ଖୋଜିବାକୁ ବି ଆମକୁ ନାକେଦମ ହେବାକୁ ପଡ଼ିଥିଲା। ତ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆଉ ଆଜି ପ୍ରଥମ ଦିନରେ ଆପଣ ଆସିଛନ୍ତି, ତ ଏଇଠି କେମିତି ଦେଖୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି ଏତେ ଦିନ ପରେ?
ଆମେ ଭୁବନେଶ୍ୱରରୁ ଆସିଛୁ ଆଉ ଭଲ ଲାଗୁଛି। ଯାହା ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ନେଲେ, ସଜେସନ୍ ନେଲେ। ଆମେ ବି 5-6 ମାସ ହେଲାଣି କୁଆଡ଼େ ବୁଲି ଯାଇପାରୁନୁ ଆଉ ଆମକୁ ଭଲ ଲାଗିଲା ଖୋଲିଲାଠୁ ଆମେ ଆସିଛୁ ବୁଲି ଆଉ ଦେଖିବା ପାଇଁ। ଆଉ ସବୁବେଳେ ବି ଯେତେବେଳେ ଯିଏ ବି ଆସନ୍ତୁ, ମାସ୍କ ଆଣିବେ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ କରିଛନ୍ତି ଆଉ ସବୁ ସାନିଟାଇଜର୍ ହେରିକା କରିଛନ୍ତି।
ନିଶ୍ଚିତ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଗୋଟିଏ କଥା ଆମେ ଜଣାଇ ଦେବାକୁ ଚାହୁଁ ଯେ କେବଳ ଯେଉଁ ନନ୍ଦନକାନନ ଖୋଲାଯାଇଛି, ଇଏ କେବଳ ଜନ୍ତୁଙ୍କୁ ଆପଣ ଦର୍ଶନ କରିପାରିବେ, କିନ୍ତୁ ଏଠି ଯେଉଁ ବ୍ୟବସ୍ଥା ଥିଲା, ଯେପରି ସଫାରି ବ୍ୟବସ୍ଥା, ଯେପରି ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବସ୍ଥା ଏବଂ ଯେଉଁଭଳି ଭାବରେ କୁହାଯାଇପାରିବ ବୋଟିଂ ବ୍ୟବସ୍ଥା, ତାକୁ ସେ ବ୍ୟବସ୍ଥାକୁ ବନ୍ଦ କରାଯାଇଛି, ରଖାଯାଇଛି, ତାକୁ ଏପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇନି।
ଆଜ୍ଞା।
ତ ଆଉ କିଛି ଅଛନ୍ତି ପର୍ଯ୍ୟଟକ, ତ ଆପଣ କେମିତି ଦେଖୁଛନ୍ତି? କେବଳ ଜନ୍ତୁଙ୍କୁ ଦେଖିଥିବେ, ବାକି ଯେଉଁ ବ୍ୟବସ୍ଥା ଅଛି ତାକୁ ନାହିଁ, ତାକୁ ଖୋଲିବା ଦରକାର କି ନାହିଁ, କ'ଣ କହିବେ ଆପଣ?
ତ ଖୋଲିଲେ ଭଲ ଲାଗନ୍ତା, ବହୁତ ଦର୍ଶକ ଆସିବେ ଦେଖିବା ପାଇଁ। ସୁବିଧା ବି ଏଠି ଅଛି। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦେଖୁଛୁ, ମାସ୍କ ବି ସମସ୍ତେ ଆଣିଛୁ। ଆଉ ଆମ ଏଣ୍ଟ୍ରି ବେଳେ ଆମକୁ ସାନିଟାଇଜର୍ ବି ଦିଆଗଲା, ବହୁତ ଖୁସି ଲାଗିଲା। ଆହୁରି ଦର୍ଶକ ଆସିଲେ ବହୁତ ଖୁସି ଲାଗିବ। Thank you.
ନିଶ୍ଚିତ ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି, ଆଉ କିଛି ଯୁବକମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଯେତେବେଳେ ଆସିଲେ ଦେଖିଲେ ଯେଉଁ ସ୍ଥିତି ବର୍ତ୍ତମାନ ଏଠି ଅଛି କରୋନା ମହାମାରୀର, ଆପଣ ୟା ଭିତରେ କିଛି ସେମିତି ଅନୁଭବ କରୁଛନ୍ତି କି ପ୍ରକୃତରେ ଆସିଲେ କିଛି ଏଠି ଅସୁବିଧା ହେବ, ସେମିତି କିଛି ଲାଗୁଛି କି ଆପଣଙ୍କୁ?
ନା, ସେମିତି କିଛି ଲାଗୁନି, ସେମିତି କିଛି ଲାଗୁନି, ଭଲ ଲାଗୁଛି।
ତ ଆଜି ରବିବାର ବି ଅଛି, କେତେ ମଜା ଉଠାଉଛନ୍ତି ଏଠି?
ହଁ, ବହୁତ ମଜା ଲାଗୁଛି, କିନ୍ତୁ ଆଉ ଟିକେ ଲୋକ ହେଇଥିଲେ ଆଉ ଟିକେ ଭଲ ଲାଗନ୍ତା। ବର୍ଷା ବି ଲାଗି ରହିଛି।
ବର୍ଷା ନିଶ୍ଚିତ ଭାବରେ। ଆଉ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି। ଆପଣ ଆସିଲେ ଆପଣ କେତେ ଖୁସି ଲାଗୁଛି? ଦୀର୍ଘ ଦିନ ଧରି ବନ୍ଦ ହେଇକି ଥିଲା, ଆପଣ ବି ଘର ଭିତରେ ଲକଡାଉନ୍ ଥିଲେ, ଏପଟେ ଚିଡ଼ିଆଖାନା ବି ଏକ ପ୍ରକାର ଲକଡାଉନ୍ ହେଇକି ଥିଲା। ଆଜି ଯେତେବେଳେ ଆସିଲେ କ'ଣ କ'ଣ ଜନ୍ତୁ ଦେଖିଲେଣି, କେତେ ମଜା ନେଲେଣି?
ହଁ, ବହୁତ ମଜା ନେଲୁଣି, କିନ୍ତୁ ବର୍ଷାଟା ପାଗକୁ ଟିକେ ଖରାପ କରିଦେଲାଣି। ବାଘ ଦେଖିଲୁ, ତାପରେ ସବୁ ବିଭିନ୍ନ ପ୍ରକାର ମାଙ୍କଡ଼, ତାପରେ ପକ୍ଷୀମାନଙ୍କୁ ବି ଦେଖିଲୁ। ଆଉ ଯିବୁ ବୁଲାବୁଲି କରିବାକୁ।
ନିଶ୍ଚିତ ଭାବରେ ଆପଣ ବି ଏନ୍ଜୟ କରନ୍ତୁ। ଆଜି ରବିବାର ଅଛି, କିନ୍ତୁ ପ୍ରକୃତରେ ଆମେ ଯଦି କହି ରଖିବା ତାହେଲେ ବେଶ କିଛି ଦିନ ପରେ ଖୋଲିଛି ବିଶ୍ୱ ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ସବୁ ବ୍ୟବସ୍ଥା ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ, କିନ୍ତୁ ଯେତିକି ବି ଖୋଲିଛି ତାହା ପର୍ଯ୍ୟଟକଙ୍କ ମନ ମୋହିଛି। ନନ୍ଦନକାନନ ପରିସରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।